अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତାଙ୍କ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଛି। ଏମିତିକି ସେମାନଙ୍କ ପାଇଁ ଆମ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି। ଏବେ ତତେ ମୁଁ ଏତିକି କହିଦେଉଛି ଯେ ତୁ ସୀତାଙ୍କ ପରିବାରର କୌଣସି ଲୋକକୁ ଆଉ କେବେ ବି ଦେଖା କରିବୁନି।
କୁଆଡ଼େ ଗଲେ ସମସ୍ତେ? ଏତେ ଟାଇମ୍ କାହିଁ ଲାଗୁଛି? ମା, ବାପା, ଜେଜେ, ଆରେ ଜଲ୍ଦି ଆସ, ମୁଁ ଡାଇନିଂରେ ଅଛି। ଜେଜେଙ୍କ ମୁହଁରେ କ'ଣ ଛୋଟ ହସଟେ ବି ନାହିଁ, ପୁରା ସିରିୟସ୍ ହେଇକି ଅଛନ୍ତି। ଆଚ୍ଛା, ତାଙ୍କର କ'ଣ ହେଇଛି ସେ କଥା ପରେ ବୁଝିବା। ଆଚ୍ଛା କୁହ, କ'ଣ ଭଲ ଖବର ଅଛି? କଥା କ'ଣ ଜେଜେ? ମୁଁ ଦେଖୁଛି ତମେ ପୁରା ସେତେବେଳେ ସିରିୟସ୍ ହେଇକି ବସିଛ, ଏମିତିକି ମୋ ସହ ବି କଥା ହଉନ। କ'ଣ ହେଇଛି?
ଭାଗ୍ୟ, ଆମେ ଆଦର୍ଶ ଆଉ ଦିଆର ବାହାଘର 2 ମାସ ପରେ କରିବୁ ବୋଲି ଫାଇନାଲ କରିଛୁ।
ଭାଗ୍ୟ ଭାଇ, ବହୁତ ଦିନର ଅପେକ୍ଷା ମୋର ଶେଷ ହେବାକୁ ଯାଉଛି। ଆଉ କିଛି ଦିନ ଭିତରେ ମୁଁ ଏ ପରିବାର ସଦସ୍ୟ ହୋଇଯିବି। ଏ କଥା ଶୁଣି ତମେ ଖୁସି ନା?
ଭାଗ୍ୟ, ତତେ ଆଉ ଗୋଟେ କଥା ବି କହିବାର ଅଛି। ତୁ ସିନା କାହାକୁ କିଛି ନ କହି ଚାଲି ଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଜାଣିସାରିଛୁ ଯେ ତୁ କାଉଡ଼ି ଯାତ୍ରାରେ ଯାଇଥିଲୁ। ଆଉ ମୁଁ ଯଦି ଆଗରୁ ଏକଥାଟା ଜାଣିଥାନ୍ତି, ତାହେଲେ ତତେ କେବେ ବି ଯିବାକୁ ଦେଇନଥାନ୍ତି। ତୁ ଘରେ ନଥିଲା ବେଳେ ବହୁତ କିଛି ଘଟଣା ଘଟିଯାଇଛି। ସୀତାଙ୍କ ପରିବାର ସହିତ ମୁଁ ସବୁ ସମ୍ପର୍କ କାଟି ଦେଇଛି। ଏମିତିକି ସେମାନଙ୍କ ପାଇଁ ଆମ ଘରର ଦୁଆର ସବୁଦିନ ପାଇଁ ବନ୍ଦ ହେଇସାରିଛି। ଏବେ ତତେ ମୁଁ ଏତିକି କହିଦେଉଛି ଯେ ତୁ ସୀତାଙ୍କ ପରିବାରର କୌଣସି ଲୋକକୁ ଆଉ କେବେ ବି ଦେଖା କରିବୁନି। ଏମିତି ଭାବି ନେବୁ ଯେ ଆମ ଜୀବନରେ ସେମାନଙ୍କର କୌଣସି ସ୍ଥାନ ନାହିଁ।
କ'ଣ କହିଲ?
ମୁଁ ଯାହା କହିଲି ତୁ ଭଲ ଭାବରେ ଶୁଣିଛୁ, ପୁଣି ଥରେ କହିବା କିଛି ଦରକାର ନାହିଁ। ତୁ କିନ୍ତୁ ଏକଥା ଯେମିତି ଭୁଲି ନ ଯାଉ, ସୀତାଙ୍କ ପରିବାର ସହ ଏ ଦାସ ପଟ୍ଟନାୟକ ପରିବାରର ସବୁ ସମ୍ପର୍କ କଟି ସାରିଛି। ଆଉ ମୁଁ ବିଶେଷ କରି ତତେ ଏ କଥା କହୁଛି ଯେ ତୁ ଯେମିତି କେବେ ବି ରେଖାଙ୍କ ସହିତ ଆଉ ଦେଖା ନ କରୁ।
ମୁଁ ସବୁବେଳେ ପିଲାମାନଙ୍କୁ ନିଜ ନିଷ୍ପତ୍ତି ନିଜେ ନେବାକୁ ଦେଇଛି। କେତେବେଳେ କେଉଁ କାମରେ ମୁଁ ସେମାନଙ୍କୁ ବାଧ୍ୟ କରିନି, କାହିଁକି ନା ମୋ ଜାଣିବାରେ ଆମକୁ ସେଇଆ କରିବା ଦରକାର ଯେଉଁଟା ଆମକୁ ଆମ ମନ କହେ। ତୁ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ସାରା ପରିବାର ସେଇ ନିଷ୍ପତ୍ତିରେ ଚାଲିବା ପାଇଁ ତୁ କହୁଛୁ, ଯେଉଁଥିରେ ମୁଁ କେବେ ବି ରାଜି ହେଇପାରିବି ନାହିଁ।
ମା, ମୁଁ ବୁଝିପାରୁଛି ଏଇ କିଛି ଦିନ ହେବ ଆମ ଦୁଇ ପରିବାର ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିନ୍ତୁ ତା ବୋଲି ନୁହଁ ଯେ ତମେ ଏମିତି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଯିବ ଯେଉଁଟାକି ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଇବ।
କିନ୍ତୁ ମୋର ନିଷ୍ପତ୍ତି ଆଉ ବଦଳିବନି ଭାଗ୍ୟ।
ତାହେଲେ ମୋର ଏଇଠି ବସି ତମମାନଙ୍କ ସହ ଡିନର ନ କରିବାଟା ହିଁ ଭଲ, କାହିଁକିନା ମୋତେ ଏବେ ଲାଗୁଛି ମୁଁ ଯାହା ବି କହିବି ତମମାନେ କେବେ ବି ବୁଝିବାକୁ ଇଚ୍ଛା ବି କରିବନି।
ଭାଇ ରହ ପ୍ଲିଜ୍, ତୁ ଏମିତି ଖାଇବା ଅଧାରୁ ଛାଡ଼ିକି ଯାଆନି।
ଭାଇ ଦେଖ, ଶୁଭ୍ରା ଠିକ କଥା କହୁଛି। ତୁ ଖାଇବା ଏମିତି ଅଧାରୁ ଛାଡ଼ିକି ଯାଆନି, ଏଇଟା ଖାଇବାକୁ ଅପମାନ।
ମମ୍, ଏ ମା ପୁଅଙ୍କ ଭିତରେ କ'ଣ କଳି ଲାଗିଲାଣି?
ତୁ କିଛି ବି କହନି, ଚୁପଚାପ ମଜା ଦେଖିଯା, କାହିଁକିନା ଯାହା ବି ହବ ଶେଷରେ ଫାଇଦା ଆମର ହିଁ ହବ।
କାଲି ରାକ୍ଷୀ ପୂର୍ଣ୍ଣିମା। ମୁଁ ଭାବିଥିଲି ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଘରେ ଗୋଟେ ବହୁତ ବଡ଼ ଆକାରରେ ସେଲିବ୍ରେଟ୍ କରାଯିବ, କିନ୍ତୁ ଛାଡ଼, ଘରର ପରିସ୍ଥିତି ଦେଖିକି ଲାଗୁଛି ହୁଏତ କାଲି ଭଳି ଗୋଟେ ଏତେ ବଡ଼ ଦିନରେ ମୁଁ କାହା ମୁହଁରେ ହସ ଟିକେ ବି ଦେଖିପାରିବିନି।
ଶୁଭ୍ରା, ସମ୍ପର୍କଟି ଭାଇ ଭଉଣୀର ହଉ, ବାପା ମାଙ୍କର ହଉ ବା ବନ୍ଧୁତ୍ୱର ହଉ, ସେ ସମ୍ପର୍କ ଯେମିତି ନ ଭାଙ୍ଗିବା ଉଚିତ, ସେଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। କିନ୍ତୁ ଏବେ ଏଇଠି ଏ କଥା କହି କିଛି ଲାଭ ନାହିଁ, କାହିଁକିନା ମୁଁ ଏବେ ଏଇଠି ଯାହା ଦେଖୁଛି, ଏଇଠି କିଛି ଲୋକଙ୍କର ମନ ପଥର ପାଲଟି ଯାଇଛି, ଯିଏ ହୁଏତ ମୋ କଥା କେବେ ବି ବୁଝିପାରିବେନି। ଆଦର୍ଶ, ଏ ଘଟଣା ଘଟିଲା ବେଳେ ତୁ ତ ଏଇଠି ଥିଲୁ ନା ନାଇଁ? ତୁ କ'ଣ ଏ କଥା ମାଆଙ୍କୁ ଥରେ ହେଲେ ବୁଝିବାକୁ ଚେଷ୍ଟା ବି କରିନୁ?
ଦେଖ ଭାଇ, କେବେ କେବେ ଘରର ବଡ଼ ଲୋକମାନେ କିଛି ଡିସିଜନ ନେଇଥାଏ, ସେଥିରେ ଆମର ଭଲ ହିଁ ହେଇଥାଏ।
ମାନେ ନିଷ୍ପତ୍ତି ଭୁଲ ହେଇଥିଲେ ବି ଯଦି ଆମର ସେଥିରେ କିଛି ଭଲ ହେଉଛି, ଆମେ ସେ କଥାକୁ ସ୍ୱୀକାର କରିଦେବା। ତୁ ଏହା କହିବାକୁ ଚାହୁଁଛୁ?
ଏଇ ବସ୍, ଖାଇବା ଶେଷ କରିକି ଯା।
ଭାଗ୍ୟ, ଏ ବିଷୟରେ ଆମେ ପରେ ଆଲୋଚନା କରିବା। ତୁ ଏମିତି ରାଗିକି ଖାଇବା ଅଧାରୁ ଉଠିକି ଯାନି।
କ୍ଷମା କରିବ, ମୋର ଏଠି ବସି ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ। ହୁଏତ ଏସବୁ କଥା ଶୁଣିଲା ପରେ ମୋର ଭୋକ ମରିଗଲା। ମୁଁ ଏବେ ଆସୁଛି।
ଭାଇ।
ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି। ରେଖା ହିଁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ରେଖା ବୋଧେ ଏଇସବୁ କଥା ଶୁଣିଲା ପରେ ବହୁତ ଡିଷ୍ଟର୍ବ ଥିବେ, ସେଥିପାଇଁ ବୋଧେ ମୋ କଲ୍ ରିସିଭ୍ କରୁନାହାନ୍ତି। ଆଚ୍ଛା, ଗୋଟେ ଭଏସ୍ ନୋଟ୍ ପଠେଇ ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।